ଅଧ୍ୟାପକଙ୍କୁ କାରଣ ଦର୍ଶାଅ ନୋଟିସ୍। ମୂଲ୍ୟାୟନରେ କାହିଁକି ଯୋଗ ଦେଉନାହାନ୍ତି, ସେଥିପାଇଁ ତୁରନ୍ତ ଉପରସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଅଧ୍ୟାପକଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ଓ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ। ଗତକାଲି ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନରେ ଅସହଯୋଗ କରୁଥିବା ଅଧ୍ୟାପକଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚଶିକ୍ଷା ବିଭାଗ। ଯେଉଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିନାହାନ୍ତି ବା ଆସୁନାହାନ୍ତି, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯିବ ବୋଲି ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା। ଅନ୍ୟପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ମିଳିତ ମଞ୍ଚ କହିଛି। ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାରର ଦାବି କରି ଆନ୍ଦୋଳନରତ ଅଧ୍ୟାପକମାନେ ରହି ଆନ୍ଦୋଳନରେ ଅଛନ୍ତି। ଖାତା ଦେଖିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ତେଣୁ ସରକାର ମୁକାବିଲାମୂଳକ ମନୋଭାବରୁ ଓହରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କ ଦାବି ପୂରଣ ଉପରେ ଗୁରୁତ୍ୱ ଦେବା ଉଚିତ। ଏହା ସହ ଏଯାଏ ମାତ୍ର 20% ଖାତା ଦେଖା ହୋଇନଥିବା ବେଳେ ସରକାର ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ଅଧ୍ୟାପକମାନେ ଅଭିଯୋଗ କରିଛନ୍ତି।
ଆମେ ସବୁ ଟିଚରଙ୍କ ପାଇଁ ନୁହେଁ, କେବଳ ଯେଉଁ ମୂଲ୍ୟାୟନକାରୀମାନଙ୍କୁ ଆମେ ନିଯୁକ୍ତି ପତ୍ର ଦେଇଛୁ, ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କୁ ଦେଇନାହୁଁ, ତେଣୁ ସେମାନଙ୍କର କଥା ଏଥିରେ ଉଠୁନି। ଯେଉଁମାନଙ୍କୁ ନିଯୁକ୍ତି ପତ୍ର ଦେଇଛୁ ସେମାନେ ଆନ୍ଦୋଳନ କରୁନାହାନ୍ତି ଏବଂ ତା ସାଙ୍ଗରେ ଏପଟେ ମଧ୍ୟ ଆସି ନିଯୁକ୍ତିରେ ନିଯୁକ୍ତ ହେଉନାହାନ୍ତି ମୂଲ୍ୟାୟନ କାର୍ଯ୍ୟରେ, କେବଳ ସେଇମାନଙ୍କ ପାଇଁ ଏ ଆକ୍ସନ୍ ଉଦ୍ଦିଷ୍ଟ। ଏହା ପାଇଁ ଉଭୟ ହାୟର ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟର ଏବଂ ହାୟର ଏଜୁକେସନର ଡାଇରେକ୍ଟର ସେମାନେ ମଧ୍ୟ କଲେଜମାନଙ୍କୁ ମାଗିଛନ୍ତି ଯେ ଯେଉଁମାନେ ନିଯୁକ୍ତି ପତ୍ର ପାଇ କଲେଜରୁ ରିଲିଫ୍ ହେଇ ଜଏନ୍ କରିନାହାନ୍ତି ଭାଲୁଏସନ୍ ୱାର୍କରେ ବା ମୂଲ୍ୟାୟନ କାର୍ଯ୍ୟରେ, ସେମାନଙ୍କର ଲିଷ୍ଟ ପଠାଇବା ପାଇଁ। ଆମେ ମଧ୍ୟ ପରିଷଦ ପକ୍ଷରୁ ଏମିତି ଯେଉଁମାନେ ସବୁ ଭାଲୁଏସନ୍ ଜୋନ୍ରେ ଜଏନ୍ କରିନାହାନ୍ତି, ପ୍ରତି ଭାଲୁଏସନ୍ ଜୋନ୍କୁ ମାଗିଛୁ ଯେ ସେମାନେ ତାଙ୍କର ଡିଫଲ୍ଟର ଟିଚର୍ସ, ଯେଉଁମାନେ ଯେଉଁ ଟିଚରମାନେ ନିଯୁକ୍ତି ହେଇଥିଲେ ମଧ୍ୟ ଯାଇ ଜଏନ୍ କରୁନାହାନ୍ତି, ତାଙ୍କ ଲିଷ୍ଟ ଦେବା ପାଇଁ। ସେଇ ଟିଚରମାନଙ୍କୁ ବର୍ତ୍ତମାନ ଶୋକଜ୍ ନୋଟିସ୍ ମଗାଗଲାଣି, କାରଣ ଦର୍ଶା ନୋଟିସ୍ ସବୁ ଜାରି କରାଗଲାଣି ଆକ୍ସନ୍ କରିବା ପାଇଁ।
ଗତ ଶନିବାର ଏକ ପ୍ରେସ୍ ମିଟ୍ ଜରିଆରେ ସରକାର ଗୋଟାଏ କଥା ସ୍ପଷ୍ଟ କରିଥିଲେ, ଯେଉଁମାନେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବର୍ଜନ କରିଛନ୍ତି ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ ଥାନାରେ। ଏନେଇ ସେମାନେ ପରୀକ୍ଷା ନିୟନ୍ତ୍ରକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତକାଲି କୁହାଗଲା ଯେ ସେମାନଙ୍କୁ ତୁରନ୍ତ ନିଲମ୍ବନ କରିବାକୁ। ଆଜି ସେମାନଙ୍କୁ କାରଣ ଦର୍ଶାଅ ଜାରି କରାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା ପାଇଁ ଦେବାଶିଷ ଅଛନ୍ତି ଆମ ସହ। ଦେବାଶିଷ, ଗୋଟେ ବଡ଼ କଥା ଉଠୁଛି, ଅଧ୍ୟାପକମାନଙ୍କର ଜିଦ୍ ଗୋଟେ ପଟେ, ଅନ୍ୟପଟେ ସରକାର ନିଜ ମନୋଭାବ ସେଇ ଏକା ରଖିଛନ୍ତି ତାଙ୍କ ଆଭିମୁଖ୍ୟ। ଏପରି ସ୍ଥିତିରେ ସତରେ ବା ପ୍ରକୃତରେ କ'ଣ ମାତ୍ର 20% ଖାତା ଦେଖା ହୋଇଛି?
ଦେଖନ୍ତୁ ପ୍ରିୟପ୍ରୀତମ, ଯଦି ଆମେ ଖାତା ଦେଖିବା କଥା ଦେଖିବା, ତେବେ ଯାହା ରହିଛି ପ୍ରଥମ ପର୍ଯ୍ୟାୟ ଖାତା ଦେଖା, ଯାହାକି ଏପ୍ରିଲ 4ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଥିଲା ଏପ୍ରିଲ 16ରୁ 24 ତାରିଖ ପର୍ଯ୍ୟନ୍ତ। ତେବେ ଦେଖିବାକୁ ଗଲେ ଏପ୍ରିଲ 4ରୁ ଏପ୍ରିଲ 14 ପର୍ଯ୍ୟନ୍ତ ପାଖାପାଖି 11 ଲକ୍ଷ ଖାତା ଦେଖାଯିବାର ଥିଲା। ତେବେ ସେ 11 ଲକ୍ଷ ଖାତାରୁ ବର୍ତ୍ତମାନ ପାଖେ ଆମ ପାଖେ ଯାହା ସୂଚନା ରହିଛି, ପାଖାପାଖି 40% ଖାତା ଦେଖା ହୋଇଛି ଏବଂ ପାଖାପାଖି 60% ଖାତା ଦେଖା ହୋଇନି। ଏବଂ କାଲି ହେଉଛି ଶେଷ ଦିନ, ପ୍ରଥମ ପର୍ଯ୍ୟାୟର ଶେଷ ଦିନ ହେଉଛି ଆସନ୍ତାକାଲି। ତେଣୁ ଆସନ୍ତାକାଲି ଶେଷ ସୁଦ୍ଧା 10 ଲକ୍ଷରୁ 11 ଲକ୍ଷ ଖାତା ଦେଖାଯିବାର କଥା, କିନ୍ତୁ ଏଯାବତ୍ 40% ମାତ୍ର ଖାତା ଦେଖା ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ସରକାର କାର୍ଯ୍ୟାନୁଷ୍ଠାନ କଥା କହିଥିଲେ, ଗତ ଶନିବାର CHSE ପକ୍ଷରୁ ମଧ୍ୟ ଏକ ପ୍ରେସମିଟ୍ ଯୋଗେ କୁହାଯାଇଥିଲା କି ସେମାନେ ଯେଉଁ ଅଧ୍ୟାପକମାନେ ଖାତା ଦେଖିବାକୁ ଆସୁନାହାନ୍ତି ଏବଂ ଖାତା ଦେଖିବାକୁ ଆସୁଥିବା ଅଧ୍ୟାପକମାନଙ୍କୁ ଯେଉଁମାନେ ଅବରୋଧ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଗତକାଲି ରାତିରେ ମଧ୍ୟ ତୁରନ୍ତ ସସ୍ପେନ୍ସନ କରିବାକୁ ଯେଉଁ ଅଧ୍ୟାପକମାନେ ଆସୁନାହାନ୍ତି ଖାତା ଦେଖିବାକୁ ସେମାନଙ୍କ ଏଗନେଷ୍ଟରେ ତୁରନ୍ତ ସସ୍ପେଣ୍ଡ କରିବାକୁ ସେମାନଙ୍କ ବିରୋଧରେ ଗୋଟେ ପ୍ରକାର ଲେଟର ଦିଆଯାଇଥିଲା। ଅନ୍ୟପଟେ ଆଜି ମଧ୍ୟ ଯେତେବେଳେ ସେଇ ସସ୍ପେଣ୍ଡ ଅର୍ଡରକୁ କାର୍ଯ୍ୟକାରୀ କରାଯାଇଛି, ସେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସିଧାସଳଖ କୁହାଯାଇଛି ସେମାନଙ୍କୁ କି ଯେଉଁ ଅଧ୍ୟାପକମାନଙ୍କ, ସମ୍ପୃକ୍ତ ଅଧ୍ୟାପକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କେଉଁ କାରଣ ଯୋଗୁଁ ସେମାନେ ଖାତା ଦେଖିବାକୁ ଆସୁନାହାନ୍ତି। ଯେ ସନ୍ତୋଷ ଆସନ୍ତାକାଲି ସୁଦ୍ଧା ଯଦି ଏ ବିଷୟରେ ସନ୍ତୋଷଜନକ ଉତ୍ତର ନ ମିଳେ ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସୂଚନା ରହିଛି। ତେବେ ଦେଖିବାକୁ ଗଲେ ଯଦି ଖାତା ଦେଖା ପ୍ରକ୍ରିୟା କଥା ଆମେ ଦେଖିବା, ଯାହାକି ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତିରେ ସରକାରଙ୍କୁ ପକାଇଛି। କାରଣ ଯାହାକି ଟାର୍ଗେଟ ରହିଥିଲା, CHSE ପକ୍ଷରୁ ଟାର୍ଗେଟ ରହିଥିଲା ପ୍ରଥମ ପର୍ଯ୍ୟାୟ ଯାହାକି ବିଜ୍ଞାନ ଏବଂ ବାଣିଜ୍ୟର ମେ 20 ତାରିଖ ସୁଦ୍ଧା ସମସ୍ତ ଖାତା ଦେଖା ସରିବ ଏବଂ ଫଳ ପ୍ରକାଶ ପାଇବ। ତେଣୁ ମେ 20 ତାରିଖ ସୁଦ୍ଧା ଦେଖିବାକୁ ଯଦି ଖାତା ଦେଖାଯାଏ ଏବଂ ପ୍ରଥମ ପର୍ଯ୍ୟାୟ ଖାତା ମଧ୍ୟ ଠିକ୍ ଭାବେ ଦେଖାଯାଇନି, ପାଖାପାଖି 40% ଖାତା ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି। ତେବେ ସେଥିପାଇଁ ଗୋଟେ ପ୍ରକାର CHSE ଏବଂ ସରକାର ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତିରେ ଅଛନ୍ତି ଏବଂ ଯଦି ଏଭଳି ପରିସ୍ଥିତି ଲାଗି ରହେ ପାଖାପାଖି 3.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଗତ ପ୍ରକାର ଅନ୍ଧକାରକୁ ଠେଲି ହେଇଯାଉଛି। ପ୍ରିୟ ପ୍ରୀତମ,
ଦେବାଶିଷ, ଯେଉଁ ନିଲମ୍ବନ କରିବା କଥା ଉଠିଥିଲା, ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇଛି କି? କାରଣ ଗତକାଲିଠାରୁ ଏ ନିର୍ଦ୍ଦେଶନାମା ଜାରି ହୋଇଥିଲା।
ଦେଖନ୍ତୁ, ନିଲମ୍ବନ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ଏ ନିଲମ୍ବନ ପ୍ରକ୍ରିୟା ସଙ୍ଗେ ସଙ୍ଗେ କରାଯାଏ ନାହିଁ। ସସ୍ପେଣ୍ଡ କାହାକୁ, ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଏ ନାହିଁ। ତେଣୁ ସେମାନଙ୍କ ପାଇଁ ଆଜି ଏହା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ଯିଏ ଡାଇରେକ୍ଟର ଅଛନ୍ତି ଧୀରେନ୍ଦ୍ର ପଟ୍ଟନାୟକ, ସେ ମଧ୍ୟ ସିଧାସଳଖ କହିଛନ୍ତି ସେମାନଙ୍କ ବିରୋଧରେ ସେମାନଙ୍କୁ ଦିଆଯାଇଛି ଶୋ କୋଜ୍ ନୋଟିସ୍ ଦିଆଯାଇଛି, କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି, କ'ଣ ପାଇଁ ସେମାନେ ଖାତା ଦେଖିବାକୁ ଆସୁନାହାନ୍ତି। ତେଣୁ ସେଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ସେମାନଙ୍କ ଠାରୁ ସନ୍ତୋଷଜନକ ଉତ୍ତର ନ ମିଳେ ଏବଂ ସେମାନେ ଯେଉଁ କ'ଣ ପାଇଁ ମେଡିକାଲ ଗ୍ରାଉଣ୍ଡ କିମ୍ବା ଅନ୍ୟାନ୍ୟ କିଛି ଗ୍ରାଉଣ୍ଡ ଦେଖେଇକି ଯଦି ଆସିଥାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୂର୍ବରୁ ମଧ୍ୟ ପ୍ରେସମିଟ୍ରେ କୁହାଯାଇଥିଲା। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେବ ନାହିଁ। ପ୍ରିୟପ୍ରୀତମ।
ଦେବାଶିଷ, ଗତ ଶନିବାର ଯେଉଁ ପ୍ରେସମିଟ୍ ହୋଇଥିଲା ବିଭାଗ ପକ୍ଷରୁ କୁହାଯାଇଥିଲା ସେମାନଙ୍କ ବିରୋଧରେ ମାମଲା ବି ରୁଜୁ କରାଯିବ, ତେବେ ଏ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ପ୍ରିୟପ୍ରୀତମ, ସେଭଳି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ, କିନ୍ତୁ ସରକାର ସେମାନଙ୍କୁ ନାଲି ଆଖି ବୋଧହୁଏ ଦେଖାଇବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବୋଧେ କହିଥାଇ ପାରନ୍ତି। କିନ୍ତୁ ସସ୍ପେନ୍ସନ ଅର୍ଡର ଯାହାକି ଗତକାଲି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ଉଚ୍ଚଶିକ୍ଷା ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଥିଲା, ଯେଉଁ କଲେଜ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ରହିଛି, କଲେଜ ଗୁଡ଼ିକର କମିଟି ଗୁଡ଼ିକକୁ ଦିଆଯାଇଛି ଏବଂ ସେଇ ଆଧାରରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ କି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଥିଲା ଏବଂ ଯେଉଁ 56ଟି ସେଣ୍ଟର ରହିଛି, 56ଟି ସେଣ୍ଟର ସମ୍ମୁଖରେ ଯେଉଁ ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ 144 ଲଗାଯାଇ ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏହା କେବଳ ଏକ ନାଲି ସରକାର ଯେଉଁ ଆନ୍ଦୋଳନରତ ଅଧ୍ୟାପକଙ୍କୁ ନାଲି ଆଖି ଦେଖାଇବା ଗୋଟେ କଥା କହିପାରିବା ଆମେ।
ଦେବାଶିଷ, ଅନ୍ୟପଟେ ଯେଉଁ ସବୁ କଥା ଉଠୁଛି, ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକ ସେମାନେ ବି ଆନ୍ଦୋଳନରେ ସାମିଲ ହେଲେଣି। ସେମାନେ କହିବା କଥା ଅନଭିଜ୍ଞ ଅଧ୍ୟାପକ ସେମାନଙ୍କର ଖାତା କରେକ୍ସନ କରୁଛନ୍ତି, ଯାହା ତାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛି। ପ୍ରକୃତରେ କ'ଣ ବିକଳ୍ପ ବ୍ୟବସ୍ଥାରେ ଅନଭିଜ୍ଞ ଅଧ୍ୟାପକ ନିଆଯାଇଛି?
ନିଶ୍ଚିତ ପ୍ରିୟତମ, ଯଦି ଆମେ ଦେଖିବା କି ଯୁକ୍ତ ଦୁଇର ଯେଉଁ ଖାତା ଦେଖାଯାଉଛି, ପାଖାପାଖି ଯେଉଁମାନଙ୍କୁ ଦିଆଯାଇଛି ସେମାନେ ହେଉଛନ୍ତି ଡିଗ୍ରୀ କଲେଜର ଅଧ୍ୟାପକ ଅଛନ୍ତି, ନନ୍ ଏଡେଡ୍ କଲେଜର ଅଧ୍ୟାପକମାନେ ଅଛନ୍ତି। ତେଣୁ ସେମାନଙ୍କର ଯେଉଁ ଯୁକ୍ତ ଦୁଇ ଯେଉଁମାନେ ଖାତା, ଯୁକ୍ତ ଦୁଇ ଖାତା ଯେଉଁ ପରୀକ୍ଷା ଛାତ୍ରଛାତ୍ରୀଙ୍କର ଖାତା ଦେଖୁଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ଯେଉଁ ଯୁକ୍ତ ଦୁଇ ଖାତା ଦେଖୁଛନ୍ତି ସେମାନଙ୍କର ସେଥିରେ ଅଭିଜ୍ଞତା ନାହିଁ। କାରଣ ଦେଖିବାକୁ ଗଲେ ସେମାନେ ଡିଗ୍ରୀ କଲେଜ +3 ଲେକ୍ଚରର ରହିଛନ୍ତି ସେମାନେ, ତେଣୁ ସେମାନେ ଯୁକ୍ତ ଦୁଇର ଯେଉଁ ଖାତା ରହିଛି ସେ ଖାତା ଗୁଡ଼ାକୁ ଦେଖିବା, ସେ ଖାତା ପଢ଼ାଇ ନାହାନ୍ତି, ସେ ବିଷୟ ପଢ଼ାଇ ନାହାନ୍ତି, ତେଣୁ ସେ ବିଷୟରେ ଅବଗତ ନଥିବେ। ତେଣୁ ଗୋଟେ ପ୍ରକାର ଅନଭିଜ୍ଞ ଲେକ୍ଚର ମାନେ ଖାତା ଦେଖୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟପ୍ରୀତମ,
ଧନ୍ୟବାଦ ଆଶିଷ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆନ୍ଦୋଳନରତ ଅଧ୍ୟାପକମାନେ ଯେଉଁମାନେ ପରୀକ୍ଷା ଖାତା ଦେଖିବା ବର୍ଜନ କରିଥିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।